ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯାହାକି ଏମିତି ଏକ ରୋମାଞ୍ଚକ ଟି-20 ମୁକାବିଲା ଖେଳାଯାଇଥିଲା। ଏହି ଟି-20 ମ୍ୟାଚରେ ଯାହାକି ଭାରତୀୟ ଟିମ୍ର ଅଧିନାୟକ କରୁଥିଲେ ସଞ୍ଜୁ ସ୍ୟାମସନ ଓ ସଞ୍ଜୁ ସ୍ୟାମସନ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପୂର୍ବରୁ ଯଦି ଏହି ମ୍ୟାଚ୍ ସଞ୍ଜୁ ସ୍ୟାମସନଙ୍କ ଅଧିନାୟକରେ ଭାରତୀୟ ଟିମ୍ ଜିତୁ ବୋଲି ଆପଣଙ୍କ ବି ଇଚ୍ଛା ଅଛି, ତ ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିକ୍ ଓଡ଼ିଆ। ଏହି ମ୍ୟାଚରେ ସଞ୍ଜୁ ସ୍ୟାମସନ ଏବଂ ଅଭିଷେକ ଶର୍ମା ଯାହାକି ପଡ଼ିଆକୁ ବ୍ୟାଟିଂ କରିବା ପାଇଁ ଯାଇଥିଲେ ଏବଂ ଅଭିଷେକ ଶର୍ମା ଯାହାକି 70 ରନ୍ର ଏକ ବେହତରିନ ପାରି ମଧ୍ୟ ଖେଳିଥିଲେ ସେ। ଦର୍ଶକ ବନ୍ଧୁ, ଅନ୍ୟପଟେ ଯାହାକି ସଞ୍ଜୁ ସ୍ୟାମସନ 20ଟି ବଲର ସାମ୍ନା କରି 88 ରନ୍ର ଏକ ବହୁତ ହି ଭଲ ପାରି ଖେଳିଥିଲେ ଏବଂ 10ଟି ଗଗନଚୁମ୍ବୀ ଚୌକା ମଧ୍ୟ ସେ ଲଗାଇଥିଲେ। ଦୋସ୍ତ, ଏହି ମ୍ୟାଚରେ ଯାହାକି ଭାରତ ଟିମ୍ ପାୱାର ପ୍ଲେ ହିଁ 158 ରନ୍ କରିଦେଇଥିଲା, ଯାହାକି ଭାରତ ଟିମ୍ ପାଇଁ ବହୁତ ହି ଭଲ ଷ୍ଟାର୍ଟିଂ କରିଥିଲେ ଅଭିଷେକ ଶର୍ମା ଓ ସଞ୍ଜୁ। ଏହି ମ୍ୟାଚରେ ଯାହାକି ସଞ୍ଜୁ ସ୍ୟାମସନ ଓ ଅଭିଷେକ ଶର୍ମା ଯାହାକି ଗୋଟିଏ ଓଭରରେ ଦୁଇ ବ୍ୟାଟର ଛକା ମାରିବା ଚକରରେ ଆଉଟ୍ ହୋଇଥିଲେ। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ପଡ଼ିଆକୁ ବ୍ୟାଟିଂ କରିବା ପାଇଁ ଆଇଥିଲେ। ଦର୍ଶକ ବନ୍ଧୁ, ଏ ମ୍ୟାଚରେ ଯାହାକି ଇଂଲଣ୍ଡ ବୋଲର ମାନେ ଭାରତୀୟ ବ୍ୟାଟିଂ ମାନଙ୍କ ଆଗରେ କାନ୍ଦି ପକାଇଲେ ଇଂଲଣ୍ଡ ବୋଲର ମାନେ। ଅନ୍ୟପଟେ ତିଲକ ବର୍ମା ଯାହାକି ଏହି ମ୍ୟାଚରେ 93 ରନ୍ର ଏକ ବହୁତ ହି ଭଲ ପାରି ଖେଳିଥିଲେ 26ଟି ବଲର ସାମ୍ନା କରି ତିଲକ ବର୍ମା। ଏହି ମ୍ୟାଚରେ ଯାହାକି ତାଙ୍କର ଶତକୁ ମିସ୍ କରି 13ତମ ଓଭରରେ ଆଉଟ୍ ହୋଇ ପଡ଼ିଆ ବାହାରକୁ ଯାଇଥିଲେ। ଏହି ମ୍ୟାଚରେ ଯାହାକି ସୂର୍ଯ୍ୟକୁମାର ଯାଦବ 28ଟି ବଲର ସାମ୍ନା କରି 113 ରନ୍ର ଏକ ବହୁତ ହି ଭଲ ପାରି ଖେଳିଥିଲେ। ଏହି ମ୍ୟାଚରେ ଯାହାକି ସୂର୍ଯ୍ୟକୁମାର ଯାଦବ 444 ରନ୍ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ ଏବଂ 18ଟି ଗଗନଚୁମ୍ବୀ ଛକା ମଧ୍ୟ ସେ ଲଗାଇଥିଲେ। ଅନ୍ୟପଟେ ଯାହାକି ହାର୍ଦ୍ଦିକ ପାଣ୍ଡ୍ୟା ଯାହାକି 25ଟି ବଲର ସାମ୍ନା କରି ଯାହାକି 106 ରନ୍ର ଏକ ବହୁତ ହି ଭଲ ପାରି ଖେଳିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଯାହାକି 20ତମ ଓଭରରେ 32 ରନ୍ର ଏକ ଭଲ ପାରି ଖେଳିଥିଲେ, ଚାରିଟି ଚୌକା ଏବଂ ଦୁଇଟି ଚୌକା ମଧ୍ୟ ସେ ଲଗାଇଥିଲେ। ଏହି ମ୍ୟାଚରେ ଯାହାକି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାରଙ୍କ ମଧ୍ୟରେ ଯାହାକି 219 ରନ୍ର ଏକ ବହୁତ ହି ବଡ଼ ପାର୍ଟନରସିପ୍ ହୋଇଥିଲା। ଏହି ମ୍ୟାଚରେ ଯାହାକି ଭାରତୀୟ ଟିମ୍ ତରଫରୁ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦୁଇ ବ୍ୟାଟରଙ୍କ ମଧ୍ୟରେ ଭାରତୀୟ ଟିମ୍ ତରଫରୁ ଶତକ ବାହାରିଥିଲା। ଦର୍ଶକ ବନ୍ଧୁ, ଏହି ମ୍ୟାଚରେ ଯାହାକି ଭାରତୀୟ ଟିମ୍ 3 ୱିକେଟ ହରାଇ 470 ରନ୍ର ଏକ ବିଶାଳ ଟାର୍ଗେଟ ଇଂଲଣ୍ଡକୁ ଦଳକୁ ଦେଇଥିଲା। ଦର୍ଶକ ବନ୍ଧୁ, ଏକ ପ୍ରାକ୍ଟିସ ମ୍ୟାଚ୍।